ବାଲେଶ୍ୱରର ସର୍ବମାନ୍ୟ ନେତା, ସାଧାରଣ ଜନତାଙ୍କ ସାହସ ଓ ସ୍ୱର, ପରୋପକାରୀ ସେବା ମନୋଭାବର ଅଦ୍ୱିତୀୟ ମଣିଷ, କର୍ମଠ ଓ ସ୍ୱାଭିମାନୀ ଜନନେତା ତଥା ବାଲେଶ୍ୱର ବରପୁତ୍ର, ଏ ମାଟିର ଗର୍ବ ଓ ଗୌରବ, କାଳଜୟୀ ଜନନେତା, ବାଲେଶ୍ୱର ରାଜନୀତିର ଭୀଷ୍ମ ପିତାମହ, ପାଞ୍ଚ ଥର ବାଲେଶ୍ୱର ସଦର ବିଧାୟକ, ସମସ୍ତଙ୍କର ଅତି ପ୍ରିୟ ଦାଦା ଅରୁଣ ଦେଙ୍କ ଏକାଦଶାହ ବାଲେଶ୍ୱର ଜିଲ୍ଲାର ଅଗ୍ରିମ ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର କାର୍ଯ୍ୟକାରୀ ସଭାପତି ଗୌତମ ସେଠୀଙ୍କ ଆବାହକତ୍ୱରେ ବାଲେଶ୍ୱର ଷ୍ଟେସନ ଛକରେ ସ୍ମରଣେ ଦାଦା କାର୍ଯ୍ୟକ୍ରମ ମାଧ୍ୟମରେ ସମୂହ ଦୀପ ପ୍ରଜ୍ୱଳନ କରିବା ସହିତ କ୍ୟାଣ୍ଡେଲ ଜାଳି ଦାଦାଙ୍କ ସ୍ମୃତିଚାରଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଅଧ୍ୟାପକ ତଥା କବି ଦିଲ୍ଲୀପ ରଥ, ଆଇନଜୀବୀ ଶାନ୍ତନୁ ଦାସ, ସଂଗଠନର ସଭାପତି ଅରିଜିତ ଘୋଷାଲ, ସୁଶୀଲ ଜେନା, ସରୋଜ ସାହୁ, ଦୀପକ କୁମାର ଜେନା, ଯୁବ ଶାଖାର ଦୁଇ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଭିଷେକ ବେହେରା, ଶୁଭଦୀପ ଚକ୍ରବର୍ତ୍ତୀ, ଛାତ୍ର ଶାଖାର ଜିଲ୍ଲା କାର୍ଯ୍ୟକାରୀ ସଭାପତି ସମୀର ବେହେରାଙ୍କ ସମେତ ଯୁବ ଶାଖାର ଦିବ୍ୟଶକ୍ତି ଜେନା, ସୌଭାଗ୍ୟ ପଣ୍ଡା, ଅଜୟ ଦାସ, ପାର୍ଥକ ସେଠୀ, ରାଜେଶ ଶର୍ମା, ସତ୍ୟରଞ୍ଜନ ଦାସ, କମଲ ସାହୁଙ୍କ ସମେତ ଶତାଧିକ ଯୁବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଅରୁଣ ଦାଦା ଅମର ରହେ, ଅରୁଣ ଦାଦା।